ଚଳନ୍ତା ଟ୍ରେନ୍ରୁ ପଡ଼ି ଶ୍ରମିକ ମୃତ। ପୁଅର ମଲାମୁହଁ ଦେଖିବାକୁ ସରକାରଙ୍କୁ ଗୁହାରି କଲେ ପରିବାର। ପରିବାର ପ୍ରତିପୋଷଣ ପାଇଁ ପୁଅ ବାହାରିଥିଲା ବାହାର ରାଜ୍ୟକୁ କାମ କରିବାକୁ। ନିଜ ସ୍ତ୍ରୀ ଓ 4 ବର୍ଷର ଝିଅକୁ ଛାଡ଼ି ସ୍ୱାମୀ ଯାଉଥିଲା କାମ କରି ପରିବାର ମୁହଁରେ ହସ ଫୁଟାଇବାକୁ, ଦୁଇ ପଇସା ରୋଜଗାର କରି ନିଜ ଅଭାବକୁ ପୂରଣ କରିବାକୁ। କିନ୍ତୁ କିଏ ଜାଣିଥିଲା ବିଧିର ବିଧାନ କିଛି ଅଲଗା ଲେଖିଦେଇଛି କପାଳରେ। ପରିବାର ଲୋକେ ଓ 4 ବର୍ଷର ଝିଅ ଚାହିଁ ରହିଥିଲା ବାପାର ଫେରିବା ବାଟକୁ। ହେଲେ କିଏ ବା ଜାଣିଥିଲା ବାପା ଆଉ ଫେରିବେନି। ହଁ ଦର୍ଶକ ବନ୍ଧୁ, ଚଳନ୍ତା ଟ୍ରେନ୍ରୁ ପଡ଼ି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଳଦା ପଞ୍ଚାୟତ ଖୁଣ୍ଡେଇଖୋଲ ଗ୍ରାମରେ। ସେହି ଗ୍ରାମର କୀର୍ତ୍ତନ ନାୟକଙ୍କ ପୁଅ ସୁଶାନ୍ତ ନାୟକ ଗତ ରବିବାର ଦିନ ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରରୁ ଚେନ୍ନାଇ ଟ୍ରେନ୍ରେ ଯାଉଥିବା ବେଳେ ନାଗପୁର ଅଞ୍ଚଳର ପାଖାପାଖିରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଛି। ସୁଶାନ୍ତ ଚେନ୍ନାଇର ଏକ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରିବାକୁ ଯାଉଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହ ନାଗପୁର କାମଠି ପୋଲିସ ଅଧୀନରେ ରହିଥିବା ସୂଚନା ରହିଛି। ମୃତ ଶରୀରର ଘରକୁ ଆଣିବା ପାଇଁ ପାଖରେ ଅର୍ଥ ନାହିଁ, ହେଲେ ପୁଅର ମଲାମୁହଁ ଦେଖିବାକୁ ମା, ସ୍ତ୍ରୀ ଓ ଝିଅ ଚାହିଁ ରହିଛି ବାଟକୁ। ସୁଶାନ୍ତଙ୍କ ମୃତଦେହ ଘରକୁ ଫେରାଇ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ ଓ ସାହି ପଡ଼ୋଶୀ, ଯାହାକୁ ନେଇ କୁଣ୍ଢେଇଖୋଲ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।